ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡିଓରେ ଠକ୍କର ବାବାଙ୍କ ଉପଲକ୍ଷେ ଏକ ସୁନ୍ଦର, ସରଳ ଏବଂ ହୃଦୟସ୍ପର୍ଶୀ ଭାଷଣଟିଏ ଅଛି। ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ମଞ୍ଚାସୀନ ଅତିଥି ତଥା ମୋର ସହପାଠୀ ଏବଂ ସହପାଠିନୀ, ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଅଦ୍ୟ ପବିତ୍ର ଠକ୍କର ବାବାଙ୍କ ଜୟନ୍ତୀ ଅବସରରେ ମୁଁ ମୋର ସମ୍ୟକ ବକ୍ତବ୍ୟ ପ୍ରଦାନ କରିବା ପୂର୍ବରୁ ଏଠାରେ କରିଥିବା ଦିବଙ୍ଗତ ପରମାତ୍ମା ପରମ ପ୍ରେମମୟ ପୂଜ୍ୟ ଠକ୍କର ବାପାଙ୍କ ପଦକମଳରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏହି କ୍ଷଣସ୍ଥାୟୀ ପୃଥିବୀରେ ନିଜ ଜୀବନକୁ ତିଳ ତିଳ ପଳ ପଳ ଦଗ୍ଧ କରି ସମାଜକୁ ଏକ ଆଦର୍ଶ ପଥରେ ଅନୁପ୍ରାଣିତ କରୁଥିବା ବ୍ୟକ୍ତି ବିଶେଷଙ୍କର ସଂଖ୍ୟା ଅତି ନଗଣ୍ୟ ପରି ମନେ ହୁଏ। କିନ୍ତୁ ଆଜି ଆମେ ଯେଉଁ ବ୍ୟକ୍ତି ବିଶେଷଙ୍କ ପାଇଁ ଏଠାରେ ସମାବେଶ ହୋଇ ଅତ୍ୟନ୍ତ ଆନନ୍ଦର ସହିତ ଯାହାଙ୍କ ଜନ୍ମ ଜୟନ୍ତୀ ଆଜି ପାଳନ କରୁଛୁ, ସେ ହେଉଛନ୍ତି ଠକ୍କର ବାପା, ଯାହାଙ୍କର ଆପ୍ରାଣ ଉଦ୍ୟମ ବଳରେ ଆଜି ଅନୁସୂଚିତ ଜାତି ଓ ଜନଜାତିଙ୍କର ବ୍ୟକ୍ତିମାନେ ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରିପାରିଛନ୍ତି। ତେଣୁ ଆଜିର ଦିବସ ନଭେମ୍ବର ମାସ 29 ତାରିଖରେ ତାଙ୍କର ଜନ୍ମ ଦିବସକୁ ସାରା ଭାରତ ବର୍ଷରେ ଠକ୍କର ବାପା ଜୟନ୍ତୀ ରୂପେ ଅତ୍ୟନ୍ତ ଧୁମଧାମରେ ପାଳନ କରାଯାଉଛି। ସ୍ନେହ ପ୍ରେମର ନିଦର୍ଶନ ତାଙ୍କୁ ଅମୃତଲାଲ ଠକ୍କରରୁ ଆଜି ଠକ୍କର ବାପାରେ ପରିଣତ। ଠକ୍କର ବାପାଙ୍କର ମୂଳ ଲକ୍ଷ୍ୟ ଥିଲା ଦୀନହୀନ ଓ ଅସହାୟମାନଙ୍କର ସେବା ହିଁ ତାଙ୍କର ବାଲ୍ୟ ଅବସ୍ଥାରୁ ସମ୍ପୂର୍ଣ୍ଣ ରୂପେ ବାରି ହୋଇ ପଡୁଥିଲା। ଦଳିତ, ଅବହେଳିତ ଓ ନିଷ୍ପେଷିତ ବ୍ୟକ୍ତିମାନଙ୍କ ପାଇଁ ସେ ସଦାସର୍ବଦା ଅସ୍ତବ୍ୟସ୍ତ ହୋଇପଡୁଥିଲେ। ଦୀନହୀନ ଅକିଞ୍ଚନଙ୍କ ପାଇଁ ତାଙ୍କ ଆଖିରୁ ନିଦ ହଜି ଯାଉଥିଲା। ଗରିବଙ୍କ ଆଖିରେ ଲୁହ ଦେଖିଲେ ତାଙ୍କ ଛାତିରୁ ଲହୁ ଝରି ପଡୁଥିଲା। ତେଣୁ ସେ ଗରିବ ଅକିଞ୍ଚନଙ୍କ ସେବା ହିଁ ଜୀବନର ବ୍ରତ ଭାବେ ତୁଳି ନେଇଥିଲେ। ତାଙ୍କର ପ୍ରତିଟି ଘଟଣାରୁ ସ୍ପଷ୍ଟ ଜଣାଯାଏ ଯେ ଆଦିବାସୀ ଅନୁସୂଚିତଙ୍କ ସେବା କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ତାଙ୍କର ସେହି ଉତ୍ତମ ଦିଗ୍ଦର୍ଶନ ବଳରେ ଆଜି ଭାରତ ବର୍ଷରେ ସେବାଶ୍ରମ, ଆଶ୍ରମ, କନ୍ୟାଶ୍ରମ ମାନ ପ୍ରତିଷ୍ଠା ହୋଇପାରିଛି। ଯାହାକି ଆମର ଯୋଉ ପିଲାମାନେ ପାଠ ପଢୁଛନ୍ତି, କନ୍ୟାଶ୍ରମ ହଉ, ଆଶ୍ରମ ହଉ, ସେବାଶ୍ରମ ହଉ, ସେଥିରେ ଖାଇବା ପିଇବା କତରୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ସେମାନେ ପାଇପାରୁଛନ୍ତି ଏବଂ ମୁଖ୍ୟ ସ୍ରୋତରେ ସାମିଲ। ଠକ୍କର ବାପା 1869 ମସିହା ନଭେମ୍ବର ମାସ 29 ତାରିଖରେ ଗୁଜୁରାଟରେ ଭାବାନଗର ଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାଲ୍ୟ ନାମ ଥିଲା ଅମୃତଲାଲ ଠକ୍କର। ତାଙ୍କ ପିତାଙ୍କ ନାମ ଥିଲା ବିଠଲ ଦାସ ଓ ମାତାଙ୍କ ନାମ ମୁଲ୍ଲିକା ବାଇ। ଅମୃତଲାଲ ଠକ୍କର ଥିଲେ ବିଠଲ ଦାସଙ୍କର ଦ୍ୱିତୀୟ ପୁତ୍ର। ଠକ୍କର ବାପା ଜାତିରେ ଥିଲେ ଲୋହଣା। ଠକ୍କର ବାପାଙ୍କର ଜୀବନଶୈଳୀ ଅତ୍ୟନ୍ତ ସରଳ ଓ ନିରାଡ଼ମ୍ବରପୂର୍ଣ୍ଣ ଥିଲା। ତାଙ୍କ ବାପାଙ୍କର ଆର୍ଥିକ ଅବସ୍ଥା ସେତେଟା ଭଲ ନଥିବାରୁ ଠକ୍କର ବାପା 1890 ମସିହାରୁ ସୋଲାପୁର ଜିଲ୍ଲାର ବାର୍ଷିକ ରେଳବାଇରେ ମାସିକ 79 ଟଙ୍କା ବେତନରେ ଚାକିରି ଆରମ୍ଭ କରିଥିଲେ। ତାଙ୍କର କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ସେ ବହୁତ କମ ଦିନରେ ମୁଖ୍ୟଯନ୍ତ୍ରୀ ପଦକୁ ପଦୋନ୍ନତି ପାଇଥିଲେ। ସେ କିନ୍ତୁ ଏତେ ବଡ ପଦବୀରେ ଅଧିଷ୍ଠିତ ହୋଇଥିଲେ ମଧ୍ୟ ଚାକିରିରେ ତାଙ୍କର ବିତୃଷ୍ଣା ଭାବ ପରିଲକ୍ଷିତ ହେଉଥିଲା। କାରଣ ନିଜେ ଦୁଃଖ କଷ୍ଟ ସହି ଆସିଥିବାରୁ ସେ ଅନ୍ୟର କାହାର ଦୁଃଖ ଦେଖିଲେ ତ ସହିପାରୁନଥିଲେ। ଲୋକମାନଙ୍କ ମଧ୍ୟରେ ଥିବା ଛୁଆଁ ଅଛୁଆଁ ଭେଦଭାବକୁ ସେ ଅତ୍ୟନ୍ତ ଘୃଣା କରୁଥିଲେ। ଲୋକମାନେ ଛୁଆଁ ଅଛୁଆଁ କହୁଥିବା ଜାତି ପ୍ରତି ତାଙ୍କର ସ୍ନେହ ଧୀରେ ଧୀରେ ବଢି ଚାଲିଥିଲା। ତେଣୁ ସେତେବେଳେ ଅଛୁଆଁ କହୁଥିବା ଜାତିର ଲୋକମାନଙ୍କୁ ଉପଯୁକ୍ତ ଶିକ୍ଷା ଦେଇ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିପାରିଲେ ତାଙ୍କର ଏକ ମହତ ଉଦ୍ଦେଶ୍ୟ ସାଧିତ ହୋଇପାରିବ ବୋଲି ସେ 1914 ମସିହା ଜାନୁଆରୀରେ 14 ତାରିଖରେ ନିଜ ଚାକିରିରୁ ଇସ୍ତଫା ଦେଇ ଜୀବନ ବ୍ୟାପୀ ସମାଜ ସେବାରେ ନିଜକୁ ନିୟୋଜିତ କଲେ। ସେ ଜାଣିଥିଲେ ମନୁଷ୍ୟର ସେବା ହିଁ ମାଧବର ସେବା। ଯେ ମନୁଷ୍ୟ ସେବା କରିବା ସହିତ ମନୁଷ୍ୟ ସେବା କଲେ ଯେ ଭଗବାନଙ୍କର ସେବା କରୁଛନ୍ତି ବୋଲି ଜଣା ପଡିଥାଏ। ସେଥିପାଇଁ ସେ ଠକ୍କର ବାବା ଜାଣିଥିଲେ ଯେ ମନୁଷ୍ୟର ସେବା ହିଁ ମାଧବର ସେବା। ସେ ଅନେକ କିଛି ଘଟଣା ଠକ୍କର ବାପାଙ୍କ ଜୀବନକୁ ପ୍ରଭାବ ପକାଇଥିଲା।
ଅନେକ ସମୟରେ ସେ ତାଙ୍କର ଜାତିଆଣ ଭାଇମାନଙ୍କୁ ଜରିମାନା ଦେଉଥିଲେ ସତ, କିନ୍ତୁ ଛୁଆଁ ଅଛୁଆଁ କୁହାଯାଉଥିବା ଜାତିମାନଙ୍କ ଠାରୁ କେବେ ବି ସେ ଦୂରେଇ ଯାଉନଥିଲେ। ଅନୁସୂଚିତ ଜନଜାତି ଓ ଜାତିର ପିଲାମାନଙ୍କର ଶିକ୍ଷାର ବିକାଶ ନିମନ୍ତେ ସେ 1922 ମସିହା ଡିସେମ୍ବର ମାସରେ ଗୁଜୁରାଟରେ ପଞ୍ଚମହଲ ପାଖରେ ମୀରାଖେଡି ଆଶ୍ରମ ବିଦ୍ୟାଳୟର ଶୁଭାରମ୍ଭ କରିଥିଲେ। ପ୍ରଥମେ ସେ ଚାରିଜଣ ଭିଲ ଆଦିବାସୀ ବାଳକକୁ ଗାଧୋଇ ନୂଆ ବସ୍ତ୍ର ପିନ୍ଧାଇ ଗୁଡ଼ ଖୁଆଇ ଆଶ୍ରମରେ ଭର୍ତ୍ତି କରାଇଥିଲେ। ସେ ସବୁର ଆର୍ଥିକ ଖର୍ଚ୍ଚକୁ ଠକ୍କର ବାବା ନିଜେ ହିଁ ବହନ କରିଥିଲେ। ସେ 1926 ମସିହା ବେଳକୁ ମଧ୍ୟପ୍ରଦେଶ, ବିହାର, ଆସାମ ଓ ଓଡ଼ିଶା ପ୍ରଭୃତି ରାଜ୍ୟରେ ଆଶ୍ରମ ବିଦ୍ୟାଳୟମାନ ପ୍ରତିଷ୍ଠା କରିଥିଲେ। ଶିକ୍ଷାଦାନ ବ୍ୟତୀତ ସେ ପିଲାମାନଙ୍କୁ ପ୍ରତିଦିନ କିଛି ନା କିଛି ଶ୍ରମଦାନ କରିବାକୁ ଉପଦେଶ ଦେଉଥିଲେ। ଏହାଦ୍ୱାରା ଆଦିବାସୀ ଛାତ୍ରଛାତ୍ରୀମାନେ ପରବର୍ତ୍ତୀ ଜୀବନରେ ଅତ୍ୟନ୍ତ କର୍ମଠ ହୋଇପାରିବେ ବୋଲି ବିଶ୍ୱାସ ଥିଲା। ପରେ 1948 ମସିହାରେ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏସବୁ ଅନୁଷ୍ଠାନ ଗୁଡ଼ିକୁ ଏକ କେନ୍ଦ୍ରୀୟ ସଂସ୍ଥା ଭାରତୀୟ ଆଦିମ ଜାତି ସେବକ ସଂଘ ନାମରେ ସରକାରୀ ମାନ୍ୟତା ଦେଇଥିଲେ ଏବଂ ସେ ସମସ୍ତ ଅନୁଷ୍ଠାନ ଗୁଡ଼ିକୁ ପାଣ୍ଠି ଯୋଗାଇ ଦେଇଥିଲେ। 1950 ମସିହା ବେଳକୁ ଧୀରେ ଧୀରେ ଠକ୍କର ବାବାଙ୍କ ଶରୀର ଦୁର୍ବଳ ନିୟତିର ସ୍ରୋତରେ କରଗତ ହୋଇ 1951 ମସିହା ଜାନୁଆରୀ 19 ତାରିଖରେ ସେ ସ୍ୱର୍ଗାରୋହଣ କଲେ। ଆଜି ସେହିପରି ପରୋପକାରୀ ବ୍ୟକ୍ତି ଆମମାନଙ୍କ ଗହଣରେ ନାହାନ୍ତି ସତ, ତାଙ୍କର ତ୍ୟାଗପୂର୍ଣ୍ଣ କାର୍ଯ୍ୟ ଗୁଡ଼ିକୁ ଉତ୍ତମ ରୂପେ ପରିଚାଳିତ କରିବା ସହିତ ନିଜକୁ ତାଙ୍କ ଆଦର୍ଶରେ ନିୟୋଜିତ କରିପାରିଲେ ଏହା ହିଁ ହେବ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।